ସନ୍ତିଆ, ଜଲ୍ଦି ଆରେ ସନ୍ତିଆ, ଆସିଲୁ?
କଣ ହେଇଛି କିରେ, ଏତେ ରାତିରେ ଆସିକି ଡାକୁଛୁ, କଣ ହେଇଛି?
ଆରେ ଗାଁ ଶେଷରେ ଆମର ଯୋଉ ବିଲ ନାହିଁ, ସେଠି ଷଣ୍ଢ ପଶି ଅଧା ମୁଗ ଖାଇସାରିଲାଣି। ଚାଲୁ ଚାଲୁ, ଚାଲ ଟିକେ ତାଙ୍କୁ ଗୋଡେଇ ଦେଇ ଆସିବା, ଚାଲ ଚାଲ।
ଆଁ, ତମ ବିଲରେ ଷଣ୍ଢ ପଇଛି? ଯାଉନୁ ତୁ ଗୋଡେଇବୁ, ମୁଁ କାଇଁ ଯିବି? ଯା ତୁ ଯା, ମୁଁ ଯିବିନି। ତୁ ଯା ଯା ଯା, ମୁଁ ଖାଇ ଶୋଇବି ଯାଉଛି, ତୁ ଯା।
ଆରେ ଷଣ୍ଢ ଖାଲି ଆମ ବିଲରେ ପଶିଥିଲେ ମୁଁ ତୋ ଭଳିଆ ବାଜେ ଲୋକକୁ କେବେ ବି ଡାକି ନଥାନ୍ତି। ହେଲେ ମୁଁ ତୋ ଭଳିଆ ନୁହଁ ହେଲା, ଖାଲି ଆମ ବିଲରେ ନୁହଁ, ତମ ବିଲରେ ବି ଷଣ୍ଢ ପଶିଛନ୍ତି। ଯିବା କଥା ଯଦି ମୋ ସହିତ ଚାଲ, ନହେଲେ କାଲି ସକାଳୁ ତମ ବିଲରେ ମୁଗ ତ ଛାଡ, ମୁଗ ଚୋପା ବି ଗୋଟେ ନଥିବ।
ଆରେ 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 ଆରେ, ଆମ ବିଲରେ ଷଣ୍ଢ ପଶୁଛନ୍ତି? ହେ ଚାଲ ଚାଲ ଚାଲ, ଜଲ୍ଦି ଚାଲ। ହେ ମୁଁ ତତେ ଏମିତିରେ ମଜା ଟିକେ କହିଦେଲି ନା, ଆଉ ରାଗିଲୁ କି? ଚାଲ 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 ଜଲ୍ଦି।
ସେମାନେ ଷଣ୍ଢକୁ ହୁଡେଇଲେ।
ଯାହା କହ ମନୁଆ, ଆଜି ଯଦି ତୁ ଡାକି ନଥାନ୍ତୁ ନା, କଣ ଯେ ହେଇଥାନ୍ତା।
ହଉ ଛାଡ ଛାଡ, ଷଣ୍ଢ ତ ଗଲାଣି, ଚାଲ ଯିବା।
ଏ ର ର ର ର, ସେଠି ସେ ଅନ୍ଧାରଟାରେ ବିଲରେ କିଏ ଠିଆ ହେଇଛି? କିଏ ସେଠି?
ଆରେ କଣ ଜାଣିପାରୁନୁ, ସେ ବା ରଘୁଆ ଦା।
ଏପଟକୁ ଆ, ଏପଟକୁ ଆ, ପାଟି କରନା ହେଲା। ସେ ବିଲରେ ତୁ କଣ କରୁଛୁ? ଏ?
ଆଁ, ମତେ କିଏ ଡାକିଲା ନା କଣ? ଡାକିଲା କିଏ ମତେ? କିଏ କିଏ?
ଏ ତୁ ମୋ ଏରିଆରେ ସେ ବିଲରେ କଣ କରୁଛୁ?
ଆଁ, ମୋ ବିଲରେ ମୁଁ ଠିଆ ହେଇଛି, କହିଲା କଣ ନା ତୋ ଏରିଆ। ତୁ କିଏ ବେ? ମୋ ସାମ୍ନାକୁ ଆ, ଆ ମୋ ସାମ୍ନାକୁ। କିଏ ତୁ?
ମୁଁ ଯଦି ତୋ ସାମ୍ନାକୁ ଆସିଯାଏ ତାହେଲେ ତୋ ରକ୍ତ ପିଇଯିବି। ଆଉ ହଁ, ମୁଁ ଏ ଏରିଆର ପିଶାଚ।
କଣ ପିଶାଚ? ମୋର ଭୁଲ ହେଇଗଲା ଆଜ୍ଞା, ମତେ ଛାଡି ଦିଅନ୍ତୁ। ଇଏ ସବୁ ଏରିଆ ଆପଣଙ୍କର, ସବୁ ଆପଣଙ୍କର, ମତେ ଛାଡି ଦିଅନ୍ତୁ ଆଜ୍ଞା।
ଛାଡ଼ିଦେବି, ଛାଡ଼ିବିନି ତତେ। ମୁଁ ବହୁତ ଭୋକରେ ଅଛି, ଛାଡ଼ିବିନି ତତେ।
ଦେଖନ୍ତୁ ଦେଖନ୍ତୁ ପିଶାଚ ଆଜ୍ଞା, ଆପଣ ମୋ ସାମ୍ନାକୁ ଆସନ୍ତୁନି। ଆପଣ ପେଟ ପୁରିବା ଯାଏ ଯାହା ଖାଇବେ ମୁଁ ଆଣିକି ଦେବି, ଆପଣ ଖାଇବେ, ମୁଁ ସବୁ ଦେବି ଆଜ୍ଞା।
ଠିକ ଅଛି, ତାହେଲେ ଯା, ଆଜିଠୁ ସବୁ ଗାଁ ଲୋକଙ୍କୁ କହିଦେ ସବୁଦିନ ଏଇଠି ଭଲ ମାଛ ମାଂସ କରି ଆଣି ରଖିଦେବେ, ଆଉ ମୁଁ ଖାଇବି। ଆଉ ଯଦି କୋଉଦିନ ଖାଦ୍ୟ ନ ଆସେ ତାହେଲେ ସବୁ ଗାଁ ଲୋକଙ୍କର ରକ୍ତ ପିଇଯିବି। ଯା ଆଣିବୁ, ଯା।
ଏ ସତ୍ୟା, ଏ ଭୂତ ଆବାଜ ବାହାର କରି କାଇଁ ଲୋକଟାକୁ ଡରେଇଲୁ କହିଲୁ?
ଆବେ ବହୁତ ମଜା ଲାଗିଲା ବେ। କାଲି ଆସି ଦେଖିବା ଇଏ ସତରେ ଖାଦ୍ୟ ଆଣି ଆସୁଛି ନା ନାଇଁ, କାଲି ଆସି ଦେଖିବା।
ହେ, କେହି ଆସିବେନି, ଚାଲୁ ଯିବା, ମଶା ପ୍ରବଳ ଖାଉଛନ୍ତି, ଚାଲ ଜଲ୍ଦି ଯିବା।
ଏ ର, ପାଟି କରନା। ହେଇ ହେଇ, ରଘୁଆ ଦା ଆସିଲେଣି, ପାଟି କରନା, ପାଟି କରନା।
ପିଶାଚ ଆଜ୍ଞା, କାଲି କଥା ଅନୁଯାୟୀ ଆଜି ମୁଁ ତମର ପେଟ ପୁରିବା ଭଳି ସବୁ ଖାଦ୍ୟ ନେଇ ଆସିଛି। ହଁ, ସବୁ ନେଇ ଆସିଛି।
ଠିକ ଅଛି, ସେଇଠି ଥୋଇ ଦେଇ ପଛକୁ ନ ନେଇ ପଳା। ଆଉ ହଁ, ଗାଁ ସାରା ଲୋକଙ୍କୁ କହିଦେଇଥିବୁ କାଲିଠୁ ରାତିରେ ଜଣ ଜଣ କରି ଖାଦ୍ୟ ଆଣିବେ। ଯା। କି ଟେଷ୍ଟି ଚିକେନ! ଏ ନେ ମନୁଆ, ଖା। କି ଟେଷ୍ଟି ହେଇଛି।
ଏ ସନ୍ତିଆ, ତୁ ଏମିତି ଲୋକକୁ ମିଛ କହି ଖାଇବାଟା ଠିକ ନୁହେଁ, ବୁଝିଲୁ?
ଓହୋ, ଆରେ ମୋ ବେକାର ପ୍ଲାନ୍ ଟା ଏମିତି କାମ କରିବ ବୋଲି ମୁଁ କଣ ଜାଣିଥିଲି? ହେଲେ କାଲିଠୁ ଏ ପ୍ଲାନ୍ ଅନୁସାରେ କାଲି ଆସିବା, ଆଉ କାଲିଠୁ ଖାଲି ରାତିରେ ବସିକି ଭଲ ଭଲ ଖାଦ୍ୟ ଖାଇବା, ବୁଝିଲୁ?
ଆରେ ଭାଇମାନେ, ମୁଖିଆ ଆଜ୍ଞା, ଆପଣମାନେ ସମସ୍ତେ ଶୁଣନ୍ତୁ। ଆମ ଗାଁ ଶେଷରେ ମୋ ବିଲ ପାଖରେ ଗୋଟେ ପିଶାଚ ରହୁଛି। ସେ କହିଛି ପ୍ରତିଦିନ ତାକୁ ସମସ୍ତେ ଜଣ ଜଣ କରି ମାଛ ମାଂସ ନଦେଲେ ସେ ଗାଁ ସାରା ପଶି ସମସ୍ତଙ୍କ ରକ୍ତ ପିଇଯିବ।
ଏ ରଘୁ ଭାଇ, କଣ ଏମିତି ଆବୁଲ ତାବୁଲ ଗପୁଛ ମ? ପିଶାଚ ପୁଣି ଆମ ଗାଁରେ?
ଆରେ ମତେ ବିଶ୍ୱାସ କରରେ, ନହେଲେ ପରେ ପସ୍ତେଇବ। ମୁଖିଆ ଆଜ୍ଞା, ଆପଣ ତ ମୋ କଥାକୁ ବିଶ୍ୱାସ କରନ୍ତୁ।
ଶୁଣ ସମସ୍ତେ, ରଘୁଆ କଥା ସତ କି ମିଛ କେହି ଜାଣିନେ। ତ ଆଜି ରାତିରେ ମାଛ ମାଂସ ଧରିକି ଚାଲ, ସେଇଠି ଜଣା ପଡିବ ଯେ ପିଶାଚ କଥା ସତ କି ମିଛ।